ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ସାଟରଡେରେ ମୁଁ ଗୋଟେ କବିତା ଆଣିବି ବୋଲି ଆପଣମାନଙ୍କୁ କଥା ଦେଇଥିଲି, କିନ୍ତୁ କାମବଶତଃ ମୁଁ ଆଉ ମୋର କଥା ରଖିପାରିଲି ନାହିଁ। ଦର୍ଶକ ବନ୍ଧୁ, ତେଣୁ ମୁଁ ସେହି କବିତାଟି ଆଜି ଆପଣମାନଙ୍କ ପାଇଁ ଆଣିଛି। ନିଶ୍ଚୟ କବିତାଟି ଭାବର କବିତା ଆଉ ମହାପ୍ରଭୁଙ୍କ ସାଙ୍ଗରେ ଲୀଳାଖେଳାର କବିତା, ନିଶ୍ଚୟ ଭଲ ଲାଗିବ। ଆପଣମାନେ ଦେଖିବେ ଆଉ ସ୍କିପ୍ ଜମା କରିବେ ନାହିଁ। ତାହେଲେ ଚାଲନ୍ତୁ, ଆଉ ବେଶୀ କିଛି କଥା ହେବାନି। ଆଜିର କବିତାଟି ଖୁବ୍ କମ୍ ସମୟ ମଧ୍ୟରେ ସୁନ୍ଦର ଭାବର କବିତା ଗୋଟିଏ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବି। ଦର୍ଶକ ବନ୍ଧୁ, ମୋର ଏଇ ଚ୍ୟାନେଲଟି ତ ଭଲ ଲାଗୁଥିବ କି ନାହିଁ ମୁଁ ତ ଜାଣିନି, କିନ୍ତୁ ଭାବୁଛି ମୁଁ ଗଳ୍ପ କବିତା ସହିତ କିଛି କିଛି ଆଉ ଏକ୍ସଟ୍ରା ଏଡ଼୍ କରିବି, ଯାହାକି ଆଉ ଆଗକୁ ଯାଇ ଆପଣମାନେ ନିଶ୍ଚୟ ଜାଣିପାରିବେ। ଏବେ ବର୍ତ୍ତମାନ ମୁଁ କିଛି କହିବି ନାହିଁ। ଏବେ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆଜିର କବିତା। କବିତାର ନାଁ ରଖିଛି ଆଉ ଥରେ ତୁମେ କୃଷ୍ଣ ହୋଇଯାଅ। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ ହେ ମୋର କଳା ଠାକୁର, ତୁମ ଅଧରରୁ ଝରିପଡ଼ୁ ପୁଣି ମୋହନ ବଂଶୀର ସ୍ୱର। କୁଞ୍ଜବନେ ଦୋଳି ଖେଳିବା ପାଇଁକି ରାଧାରାଣୀ ମନ ଅସ୍ଥିର, ଯମୁନା ନଦୀରେ ସଖୀଙ୍କ ମେଳରେ ହୋଇଥିଲ ବସ୍ତ୍ର ଚୋର। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହୋଇବ ଲବଣୀ ଚୋର। ଗୋପ ଗୋପାଳୁଣୀ ଥିଲେ ମନ ଜାଣି ଖୁଆଇବେ ଲବଣୀ ସ୍ୱର। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଗୋପରେ କରିବ ଘର, ନନ୍ଦ ଯଶୋଦାଙ୍କ କୋଳରେ ବଢ଼ିବ, ନଥିବ କାହାକୁ ଡର। ଆଉ ଥରେ ଯଦି କୃଷ୍ଣ ହୋଇଯିବ, ଆଉ ଥରେ ଯଦି କୃଷ୍ଣ ହୋଇଯିବ, ଷୋଳ ସହସ୍ର ଗୋପୀ ତୁମର। ନିଧିବନେ ତୁମେ ରାସଲୀଳା କରି ରାଧାରାଣୀ ସଙ୍ଗେ ବାନ୍ଧିବ ପ୍ରେମର ଡୋର। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ ହେ ମୋର କଳା ଠାକୁର, ଗୋପରୁ ବାହାରି ମଥୁରାକୁ ଆସି ସେଠାରେ କରିବ ଘର। ଆଉ ଥରେ ଯଦି କୃଷ୍ଣ ହୋଇଯିବ, ରାଧାରାଣୀଙ୍କୁ କରିବ ପର। ମନ ଯାହା ଚାହେଁ ପାଏ ନାହିଁ ତାହା, ଭାଗ୍ୟ ହାତେ ଦେଲ ଡୋରି ତୁମର। ସଂସାରକୁ ତୁମେ ଏହି ଶିକ୍ଷା ଦେଲ ହେ ମୋର କଳା ଠାକୁର, ସଂସାରକୁ ତୁମେ ଏହି ଶିକ୍ଷା ଦେଲ ହେ ମୋର କଳା ଠାକୁର, ଭଗବାନ ମଧ୍ୟ ଭାଗ୍ୟ ହାତେ ବନ୍ଧା, ଆମେ ତ ମଣିଷ ଛାର। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ ହେ ମୋର କଳା ଠାକୁର, ଗୋପନାରୀ ହୋଇ ଗୋପରେ ବଢ଼ିବୁ, ଲାଗିଯିବ ତୁମ ପ୍ରେମର ଡୋର। ତୁମର ମୋର ଏ କି ସମ୍ପର୍କ, ତୁମର ମୋର ଏ କି ସମ୍ପର୍କ, ଜଣାଇଲ ନାହିଁ କେବେ। ବଂଶୀର ସ୍ୱରକୁ କାନ ଡେରୁଥିଲି, ଭାବ ଲାଗିଗଲା ଏବେ। ବଂଶୀର ସ୍ୱରକୁ କାନ ଡେରୁଥିଲି, ଭାବ ଲାଗିଗଲା ଏବେ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଛୋଟିଆ କବିତାଟି ମାତ୍ର 2 ମିନିଟ୍ର। ଭାବୁଛି ଏଇ କବିତାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଥରେ ଦୁଇଥର ଶୁଣନ୍ତୁ ଆଉ ଆପଣମାନଙ୍କର ସୁଚିନ୍ତିତ ମତାମତ ମୋର କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। ଦର୍ଶକ ବନ୍ଧୁ, ଇନଷ୍ଟାରେ ଫେସବୁକ୍ରେ ଫଲୋ କରିପାରିବେ, odiabloggerbanita@gmail.com ସାହାଯ୍ୟରେ କଣ୍ଟାକ୍ଟ ବି କରିପାରିବେ। ଦର୍ଶକ ବନ୍ଧୁ, ଟିକେ ତ କାମ ବ୍ୟସ୍ତତା ଅଛି, ତେଣୁ ମୋର ଟିକେ ଲେଟ୍ ହେଉଛି। ଆଗକୁ ସେମିତି ହେବ ନାହିଁ ବୋଲି ମୁଁ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, ତାହେଲେ ଚାଲନ୍ତୁ, ଆପଣମାନେ ଶୁଣନ୍ତୁ ଆଉ ସେୟାର କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଜର ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ଶୁଣନ୍ତୁ, ମୋତେ ନିଜର ମତାମତଟିଏ ନିଶ୍ଚୟ ଦିଅନ୍ତୁ। ରହିଲି ଦର୍ଶକ ବନ୍ଧୁ, ପୁଣି ଆସିବି ଗଳ୍ପ କବିତା ସହିତ ଆପଣମାନଙ୍କର ଓଡ଼ିଆ ବ୍ଲଗର ବନିତା। ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।